କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ନମସ୍ତେ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଜୀବନ ମଧୁମୟ ହଉ, ମାଙ୍କ କରୁଣା ଆପଣ ପ୍ରାପ୍ତ ହୁଅନ୍ତୁ, ଏହା ହିଁ ଶାକ୍ୟ ବ୍ରାହ୍ମଣର ମାଙ୍କ ଲକ୍ଷ୍ମୀଙ୍କ ନିକଟରେ ପ୍ରାର୍ଥନା। ଆସନ୍ତୁ ଆଜି ଏ ଭିଡ଼ିଓ ଦେଖିବା ମାଣବସା ଗୁରୁବାର ଓଷା ବା ଗୁରୁବାର ଓଷା କେବେ କରିବା, କେମିତି କରିବା, କେଉଁ ସମୟରେ କରିବା। ଏ 2 ମିନିଟ୍ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମାଣବସା ଗୁରୁବାର ଓଷା, ଏହାର ପ୍ରକୃତ ସମୟ ମାର୍ଗଶିର ମାସ, କୃଷ୍ଣପକ୍ଷ ଓ ଶୁକ୍ଳପକ୍ଷ ମଧ୍ୟରେ ଏହା କରିବାକୁ ପଡ଼ିଥାଏ। କିଛି ଲୋକ କାର୍ତ୍ତିକ ପୂର୍ଣ୍ଣିମା ପର ଗୁରୁବାରଠୁ ଏ ଓଷା ଆରମ୍ଭ କରନ୍ତି, କିନ୍ତୁ ମାଣବସା ଗୁରୁବାର ବହିରେ ବା ଲକ୍ଷ୍ମୀ ପୁରାଣରେ ଲିଖିତ ଅଛି, ଅଷ୍ଟମୀ ନହୁଁ ଯେବେ ଗୁରୁବାର ହୋଇ, ପୂଜିଲେ ମହାଲକ୍ଷ୍ମୀ ପୂଜା ନ ଘେନ। ତେଣୁ ଅଷ୍ଟମୀ ଯଦି ଗୁରୁବାର ପଡ଼ିଲା, ସେ ଗୁରୁବାରଠୁ ଓଷା ଆରମ୍ଭ କରନ୍ତୁ, କିମ୍ବା ଅଷ୍ଟମୀ ଅନ୍ୟ ଯେଉଁ ବାର ପଡ଼ିଲା ତାର ପର ଗୁରୁବାରଠୁ ଓଷା ଆରମ୍ଭ କରନ୍ତୁ। ଏହା ମାର୍ଗଶିରରେ 5 ପାଳି ନ ହୋଇପାରେ, ଏହା ପୌଷ ମାସକୁ ପଡ଼ିଯାଇପାରେ। ତେଣୁ ମାର୍ଗଶିର ମାସରେ ଯେତୋଟି ଗୁରୁବାର ପଡ଼ିବ ସେ ଗୁରୁବାର କରନ୍ତୁ। ଯଦି 4ଟି ଗୁରୁବାର ପଡ଼ିଲା, ତା ପ୍ରଥମ ପାଳି, ପ୍ରଥମ ଗୁରୁବାରରେ ପ୍ରଥମ ପାଳି ଓ ଦ୍ୱିତୀୟ ପାଳି ଭୋଗ ଦିଅନ୍ତୁ। ଯଦି ବେଳେବେଳେ 3ଟି ଗୁରୁବାର ପଡ଼ିଲା, ସେ ପ୍ରଥମ ପାଳି, ଦ୍ୱିତୀୟ ପାଳି ଓ ତୃତୀୟ ପାଳି ଭୋଗ ଦିଅନ୍ତୁ। ଏହିପରି ଭାବରେ 5 ପାଳି ଓଷା ପୂର୍ଣ୍ଣ କରନ୍ତୁ। ପ୍ରଥମ ପାଳିରେ ଖଜା ଓ ତରଣ ଭୋଗ ଦିଅନ୍ତୁ। ପ୍ରଥମ ପାଳିରେ ଚିତଉ ଓ ତରଣ ଭୋଗ ଦିଅନ୍ତୁ। ଦ୍ୱିତୀୟ ପାଳିରେ ଖଜା, ପଣା ଓ ମୁଆ ଭୋଗ ଦିଅନ୍ତୁ। ତୃତୀୟ ପାଳିରେ ଦହି ଓ ଗୁଡ଼ ଭୋଗ ଦିଅନ୍ତୁ। ଚତୁର୍ଥ ପାଳିରେ ମଣ୍ଡା ପିଠା ଭୋଗ ଦିଅନ୍ତୁ। ଆଉ ପଞ୍ଚମ ପାଳିରେ ସୁଆଁଳିଆ ପିଠା ବା ଭଜା ପିଠା ଭୋଗ ଦିଅନ୍ତୁ। ଏହିପରି ଭାବରେ 5 ପାଲ ଓଷା ମାର୍ଗଶିର ମାସେ ପୂର୍ଣ୍ଣ କରନ୍ତୁ। ବେଳେବେଳେ 3ଟି 4ଟି ଗୁରୁବାର ପଡ଼ିଲେ ବି ସେ ଗୁରୁବାର ପ୍ରଥମ ପାଳି ଦିନ ପ୍ରଥମ ପାଳି, ଦ୍ୱିତୀୟ ପାଳି ଭୋଗ ଦିଅନ୍ତୁ। ଏହିପରି ଭାବରେ ମା ଲକ୍ଷ୍ମୀଙ୍କ ପୂଜା ସମାପନ କରନ୍ତୁ। ନମସ୍ତେ।